ଓଡିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ସଂସ୍ଥା ତରଫରୁ ରାଇରଙ୍ଗପୁର ଅଗ୍ନିଶମ କାର୍ଯ୍ୟାଳୟ ପରିସରରେ ଅନିର୍ଦ୍ଦିଷ୍ଟ କାଳ ଧାରଣା 21 ତାରିଖଠାରୁ ବସିଛନ୍ତି। ସେମାନଙ୍କର ଦୁଇ ଦଫା ଦାବି ମଧ୍ୟରେ 1, ଦରମାରେ ଥିବା ଅସଙ୍ଗତି ଦୂର କରିବା, ଅର୍ଥାତ୍ ପୂର୍ବପରି ପୋଲିସ ସହ ସମାନ ଦରମା ଓ ଭତ୍ତା ପ୍ରଦାନ। 2, ଅଗ୍ନିଶମ ସେବା ସଂସ୍ଥା କର୍ମଚାରୀମାନଙ୍କ ସଂଘର ସରକାରୀ ପଞ୍ଜୀକରଣ। ସରକାର ଯେତେଦିନ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ କରିଛନ୍ତି, ସେମାନେ ସେମାନଙ୍କର ଆନ୍ଦୋଳନ ବଜାୟ ରହିବେ ବୋଲି ଦୃଢ଼ ଉକ୍ତି ଦେଇଥିଲେ। ଉକ୍ତ ଆନ୍ଦୋଳନରେ ବହୁ ଆଗ୍ନିକ କର୍ମଚାରୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ମୁଖ୍ୟ ଆଗ୍ନିକ ଯଦୁନାଥ ମହାନ୍ତ, ଅଶୋକ ବେହେରା, ଗାଡ଼ି ଚାଳକ କୃଷ୍ଣଚନ୍ଦ୍ର ନାୟକ, ବାପିନା ଜେନା, ଆଗ୍ନିକ ତପନ ମହାନ୍ତ, ବିଷ୍ଣୁପ୍ରସାଦ ପାଢ଼ୀ, ମଣ୍ଟୁ ଜେରା, ବାବୁଲି ନାୟକ, ସୁଶାନ୍ତ ନାୟକ, ବନମାଳୀ କିଷାନ, ପ୍ରମୋଦ ଲାକ୍ରା, ଲମ୍ବୋଦର ମାଝୀ, ବୀରେନ୍ଦ୍ର ହାଂସା ଓ ସୁଦାନ ମୁଣ୍ଡା ପ୍ରମୁଖ ଥିଲେ। ସାରା ଓଡ଼ିଶାରେ ଅଗ୍ନିଶମ ବିଭାଗର କାର୍ଯ୍ୟବନ୍ଦ ଫଳରେ ଲୋକମାନଙ୍କର ଜରୁରୀକାଳୀନ ସେବାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ତେଣୁ ଏଥିପାଇଁ ସରକାର ଦାୟୀ ରହିବେ ବୋଲି ଜୋର ଦେଇ କହିଥିଲେ। ଫଳସ୍ୱରୂପ ସରକାର ଯଥାଶୀଘ୍ର ଏମାନଙ୍କର ଦାବି ପୂରଣ କଲେ ପୂର୍ବବତ୍ କାର୍ଯ୍ୟରେ ଯୋଗଦାନ କରିବେ ବୋଲି ମୁଖ୍ୟ ଆଗ୍ନିକ ମତବ୍ୟକ୍ତ କରିଥିଲେ।
ଜେନା, ରାଇରଙ୍ଗପୁର ଦମକଳ କେନ୍ଦ୍ର କାର୍ଯ୍ୟରତ। ଆମର ଦୁଇ ଗୋଟି ଦାବି ରହିଛି, ଯାହାକି ଆମେ ସରକାର ପାଖରେ ଦାବି ରଖିଛୁ। ଗୋଟିଏ ଦାବି ହେଉଛି ପୋଲିସ ସାଙ୍ଗରେ ସମାନ ଦରମା ଭତ୍ତା, ଆଉ ଗୋଟିଏ ଦାବି ହେଉଛି ଆମର ସଂଘ ପଞ୍ଜୀକରଣ। ଏହି ଦୁଇ ଗୋଟି ଦାବି ସରକାର ଯଥାଶୀଘ୍ର ମାନି ନିଅନ୍ତୁ ବୋଲି ଆମେ ଅନୁରୋଧ କରୁଛୁ। ତ ଯେତେ ଶୀଘ୍ର ସରକାର ମାନି ନେଇକି ଆମ ଦାବି ପୂରଣ କରିଦେବେ, ଆମେ ସେତେ ଶୀଘ୍ର ନିଜ କାର୍ଯ୍ୟରେ ଓହରିଯିବୁ ଆଉ ନିଜ ନିଜ କାର୍ଯ୍ୟରେ ହିଁ ହେଉଛି କାର୍ଯ୍ୟ କରିବୁ।
ରାଇରଙ୍ଗପୁର ଅଗ୍ନିଶମ କେନ୍ଦ୍ରର କର୍ମଚାରୀ। ଆମର ଯେଉଁ ଦୁଇ ଦଫା ଦାବି ନେଇ ଆମେ 2 ମାସ ହେଲା କଳା ବ୍ୟାଚ୍ ପିନ୍ଧିଥିଲୁ। ସରକାର ଏଥିରେ କିଛି ସହମତି ନ ଜଣାଇ ଏବଂ ଏ ଯେଉଁ ଦାବି ଗୁଡ଼ିକୁ କିଛି କର୍ଣ୍ଣପାତ ନ କରିବାରୁ ଆମେ 21/2/2024 ଠାରୁ ସମୂହ ସାରା ଓଡ଼ିଶାର ଅଗ୍ନିଶମ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ସ୍ଥିର କରିଛୁ। ଏଥିରେ ଜନସାଧାରଣଙ୍କର ବହୁତ କିଛି କ୍ଷତି ଘଟିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଏ ଯେଉଁ କ୍ଷତି ଘଟିବ ଜନସାଧାରଣଙ୍କର, ଏଥିପାଇଁ ଆମେ କୌଣସି ଅଗ୍ନିଶମ କର୍ମଚାରୀମାନେ ଦାୟୀ ରହିବୁନି। ସମ୍ପୂର୍ଣ୍ଣ ସରକାରୀ ଏବଂ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ। ତେଣୁ ସରକାର ଏ ଦାବି ଗୁଡ଼ିକୁ ଆମର ଯଥାଶୀଘ୍ର ମାନିନେଲେ ଆମେ ପୂର୍ବ ଭଳି ଆମର କାର୍ଯ୍ୟରେ ଯୋଗ ଦେଇ ଜନସାଧାରଣଙ୍କୁ ଆମେ ଆଶ୍ୱସ୍ତି ଲାଭ କରିପାରିବୁ। ଆମର ପ୍ରଥମ ଦାବି ହେଲା ପୋଲିସ ଭାଇମାନଙ୍କ ସହିତ ଆମର ସମାନ ଦରମା ଏବଂ ଭତ୍ତା ପ୍ରଦାନ କରିବା। ଦ୍ୱିତୀୟଟି ହେଲା ଆମର ତ ଅଗ୍ନିଶମ କର୍ମଚାରୀମାନଙ୍କର ଯେଉଁ ସଂଘ ଅଛି, ତାକୁ ସରକାରୀ ପଞ୍ଜୀକରଣ କରିବା।
କୁମାର ନାୟକ। ଆଜି ଆମେ ଦୁଇ ଦଫା ନେଇ ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନା କରିଛୁ। ଗୋଟିଏ ଦାବି ହେଲା ଆମର ପୋଲିସ ଭାଇମାନଙ୍କ ସହିତ ସମାନ ଭତ୍ତା ଆଉ ସମାନ ଦରମା। ଆଉ ଗୋଟିଏ ହେଲା ଆମର ବନ୍ଦ ରହିଥିବା ସଂଘକୁ ଗଭର୍ଣ୍ଣମେଣ୍ଟ ପଞ୍ଜୀକରଣ। ଏଇ ଦୁଇଟା ଦାବି ନେଇ ଆମେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନରେ।